ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି,
ସେମାନେ ଧନ୍ୟ। ହାଲେଲୁୟା। କୋ ବସ୍ତ୍ର ବିଷୟରେ କଥା ହେଉଅଛନ୍ତି? ଆମର ଶରୀର ବସ୍ତ୍ର, ଆମର ଆତ୍ମିକତାର ବସ୍ତ୍ର, ଆମର ଧାର୍ମିକତାର ବସ୍ତ୍ର। ଆମେ କଣ କରିବାର ଅଛି? ଈଶ୍ୱରଙ୍କର ରକ୍ତରେ ଧୌତ ହେଇ, ପବିତ୍ର ହେଇ ଆମେମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ କହୁଛନ୍ତି। କଣ ଆଜି ଆମର ଶରୀରକୁ ଈଶ୍ୱରଙ୍କ ରକ୍ତରେ, ପବିତ୍ରତାରେ, ଧାର୍ମିକତାରେ ଆଜି ଆମେ ଧୌତ କରିଅଛୁ କି? ଟିକେ ଆଜି ଆମେ ପ୍ରଶ୍ନ କରିବା। ଯଦି ନାହିଁ, ତାହେଲେ ଆଜି ଗୋଟେ ନିଷ୍ପତ୍ତି ନେବା ଆଉ ଆମେ ଯେମିତିକି ଧୌତ ହେବା ଆଉ ପବିତ୍ର ହେଇକି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ଏ ବିଷୟ ସମସ୍ତେ ଆଉ ଆଲୋଚନା କରିବାର ଆବଶ୍ୟକ।
ମିଥ୍ୟାଚାରୀ ମାନେ ବାହାରେ ରହିବେ।
କେଉଁମାନେ ରହିବେ? ପ୍ରଥମ କଣ ଲେଖା ଅଛି?
କୁକୁର।
ମାୟାବୀ ଏବଂ ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ଏବଂ ମିଥ୍ୟାଚାରୀ ମାନେ।